ଆଜିକା ଭିଡ଼ିଓରେ ଆମେ ଦଶମିକ ସଂଖ୍ୟାର ଯୋଗ ବିଷୟରେ ଆଲୋଚନା କରିବା। ଠିକ ଅଛି। ବର୍ତ୍ତମାନ ଦେଖ, ଏଠି ଦୁଇଟା ପ୍ରଶ୍ନ ଲେଖା ହେଇଛି। କେତେ? 5.3 ଆଉ 2.12। ତ ଏଇ ଯୋଉ ସଂଖ୍ୟା ଦୁଇଟିକୁ ଆମେ ଯୋଗ କରିବା। ତ ପ୍ରଥମେ ଆମେ କେମିତି ଦଶମିକକୁ ଭଗ୍ନାଂଶ କରିକି ଯୋଗ କରିବା ସେୟା ଶିଖିବା। ଠିକ ଅଛି, ତ ଆରମ୍ଭ କରିବା। ତ ଦେଖ, ଏଇଟା ଯୋଉ 5.3 ଅଛି, ଅର୍ଥ କେତେ ହେଇଯିବ? 5 3 53 ବିଭକ୍ତ 10 ମିଶାନ ଇଏ କେତେ ହେଇଯିବ? 212 ବିଭକ୍ତ 100। ବର୍ତ୍ତମାନ ଦେଖ, ଏଇଟା ଗୋଟେ ଭଗ୍ନାଂଶ ହେଇଗଲା। ତ ଆଗରୁ ଆମେ ଶିଖିଛୁ ଯେ ଭଗ୍ନାଂଶ କେମିତି ଯୋଗ କରାଯାଏ। ତ ଏବେ ବର୍ତ୍ତମାନ ଏଇଟା ଭଗ୍ନାଂଶ, ଆମେ ଭଗ୍ନାଂଶ ଯୋଗ କରିବା। ତ ହର ଦୁଇଟା ସମାନ କରିବା। ଏଠି 100 ଅଛି, ଏଠି 10 ଅଛି। ତ 10 ସହିତ 10 ଗୁଣନ କରିଦେଲେ 100 ହେଇଯିବ। ଲସାଗୁ ନେବା ଆମେ। ତ 100 ଅଛି ଯେହେତୁ 10ର ଘାତ, ତ ଆମେ ଏଠି 10 ସହିତ 10 ଗୁଣନ କରିଦେଲେ ସେ 100 ହେଇଯିବ। ତ ଆମେ କ'ଣ କରିବା? 53 ବିଭକ୍ତ 10ରେ ହରରେ 10 ଗୁଣନ କଲୁ ମାନେ ଲବରେ ମଧ୍ୟ 10 ଗୁଣନ କରିବୁ। ବର୍ତ୍ତମାନ ଏଇଟା କେତେ? ଏଠି 100, ଏଠି ତ 100 ଅଛି, ଏଠି କିଛି କରିବା ଦରକାର ନାହିଁ। ଆମେ ଏଇଟା ଲେଖିଦେବା 100। ବର୍ତ୍ତମାନ ଏଇଟା କେତେ ଆସିଛି? 530 ବିଭକ୍ତ ଇଏ ହେଇଗଲା 100 ମିଶାନ ଇଏ ଅଛି 212 ବିଭକ୍ତ 100। ବର୍ତ୍ତମାନ ହର ଦୁଇଟା ସମାନ ହେଇଯାଇଛି। ହର ଦୁଇଟା ଯଦି ସମାନ ହେଇଯାଇଛି, ତେବେ ଆମେ କ'ଣ କରିବା? ଯୋଉ ହର ଅଛି ଗୋଟେ ଗାର ଦେଇକି ସେ ହର ଲେଖିଦେବା ଆଉ ଉପର ଦୁଇଟା ମିଶାଇଦେବା। ଯୋଉ ଆମେ ଭଗ୍ନାଂଶ ଯୋଗ କରିଥିଲୁ ସେଇ ହିସାବରେ ହଉଛି। ଭଗ୍ନାଂଶ ହର ଦୁଇଟା ସମାନ ହେଲେ ଲବ ଦୁଇଟା ମିଶିଯିବ ଆଉ ହର ଯାହା ଅଛି ସେଇଆ ଲେଖିବା। ତ ଠିକ ସେମିତି ହେଲା। ବର୍ତ୍ତମାନ ଏଇ ଦୁଇଟା ମିଶେଇ ଦିଅ, କେତେ ହବ ଦେଖ। 2 ଆଉ 0 ମିଶିଲେ 2, 1 ଆଉ 3 ମିଶିଲେ 4, 2 ଆଉ 5 ମିଶିଲେ 7, ବିଭକ୍ତ କେତେ? 100। ବର୍ତ୍ତମାନ ଏଇଟା ଯୋଉ 10ର ଘାତ ଅଛି, ତାମାନେ ଆମେ ସହଜରେ ଏଇଟାକୁ ଦଶମିକ କରିପାରିବା। କେମିତି କରିବା? ଦଶମିକ ପରେ କେତେଟା ସଂଖ୍ୟା ରହିବ? ଦୁଇଟା। ଦୁଇଟା ଶୂନ୍ୟ ଅଛି। ତାମାନେ ଯୋଉ ଆମେ 742 ଯୋଉ ଲେଖିଛୁ, ଦଶମିକ ପରେ ଦୁଇଟା, ମାନେ ଏଠି ଗୋଟେ ଦଶମିକ ପରେ ଦୁଇଟା ଗୋଟେ ଦଶମିକ ଦେଇଦେବା। ତ ଏହିପରି ଭାବରେ ଆମେ ଏଇ ଯୋଉ 5.3 ଆଉ 2.12କୁ ଯୋଗ କଲେ କେତେ ହବ ମୋର ଉତ୍ତର? 7.42 ହବ। ଏଇଟା କୁହାଯାଏ ଭଗ୍ନାଂଶରେ ପ୍ରକାଶ କରିକି ଯୋଗ କରିବା। ବର୍ତ୍ତମାନ ଦେଖ, ଆଉ ଗୋଟେ ପ୍ରଶ୍ନ ଅଛି। ଏଇଟାକୁ ଆମେ ସିଧା ସ୍ତମ୍ଭ ପ୍ରଣାଳୀରେ ଯୋଗ କରିବା, ଯେମିତି ଆମେ ଯୋଗ କରୁଛୁ। ତ ପ୍ରଥମେ ଆମେ ଲେଖିଦେବା 1.23 ଯୋଗ କେତେ ଲେଖିବା? 53। ଏହାର ଏକକ ଘରେ ଅଛି 3, ତ ସେ ସିଧା ଲେଖିବା। ଆଉ ଦଶକ ଘରେ କିଛି ନାହିଁ, 5 ଲେଖିବା। ଦଶମିକଟା ସବୁବେଳେ ଆମେ ଦଶମିକ ସିଧା ଲେଖିବା। ଏଇଟା ହଉଛି ସ୍ତମ୍ଭ ପ୍ରଣାଳୀ। ତ ଏଠି କେତେ ଅଛି? 4। ତ ଏଠି 4 ଲେଖିଦେବା। ଏହାର ଦଶାଂଶ ଘରେ କିଛି ନାହିଁ, ତ 0 ଲେଖିଦେବା। ତାପରେ ଏଠି ଆମେ ଗାର ଦେଇକି ଏଠି କିଛି ନାହିଁ ମାନେ 0। ଏବେ ଆମେ ଯୋଗଟା କରିବା। କେତେ ହଉଛି ଦେଖ। 3 ଆଉ 0 ମିଶିଲେ 3, ସେହିପରି 4 ଆଉ 2 ମିଶିଲେ 6। ଦଶମିକ ସିଧା ଦଶମିକ ଲେଖିଦେବା। 3 1 4, ସେହିପରି 5 1 5, ଏଠି ବସିଯିବ 5। ତ ଏଇଟା ହଉଛି ଆମର ସ୍ତମ୍ଭ ପ୍ରଣାଳୀ, ଏଇଟା ହଉଛି ଭଗ୍ନାଂଶରେ। ତ ଦେଖିଥିବ, ଆଶା କରୁଥିବ ବୁଝିପାରୁଥିବ। ଏବଂ ଚାଲ ଏବେ ଆମେ ଅନ୍ୟ ଏକ ପ୍ରଶ୍ନ ନେଇକି ସମାଧାନ କରିବା।
ପରବର୍ତ୍ତୀ ପ୍ରଶ୍ନରେ ଆମେ ଦଶମିକ ସଂଖ୍ୟାକୁ କେମିତି ଆମେ ସ୍ଥାନୀୟ ମାନ ଅନୁସାରେ ଲେଖିକି ମଧ୍ୟ ଯୋଗ କରିବା, ସେ ବିଷୟରେ ଶିଖିବା। ତ ଦେଖ, ଏଇ ଯେଉଁ ପ୍ରଶ୍ନଟା ଲେଖା ହେଇଛି, ଏଇଟା କେତେ? ଯଦି ଆମେ ୟାକୁ ଅକ୍ଷରରେ ଲେଖିବା, 3 କେତେ? 3 ଏକକ। ତ ଲେଖିବା ଆମେ 3 ଏ କ କ। ତାପରେ 4 ଦଶାଂଶ। ତାପରେ 5 ଶତାଂଶ। ତାପରେ 6 ସହସ୍ରାଂଶ ହେଲା। ପରବର୍ତ୍ତୀ ପ୍ରଶ୍ନ ଯେଉଁ ଆମର ଅଛି କେତେ? 53। ଇଏ କେତେ? 3 ଏକକ। ତ ଏକକ ସିଧା ଲେଖିଦେବା, 3 ଏ କ କ। ଆଉ 5 ଦଶକ, ଏଠି ଲେଖିଦେବା 5 ଦଶକ। ତାପରେ 7 ଦଶାଂଶ। ତାପରେ 8 ଶତାଂଶ। ତାପରେ 7 ସହସ୍ରାଂଶ। ବର୍ତ୍ତମାନ ଏକୁ ଆମେ ଯୋଗ କରିଦେବା ସେଇ ସ୍ତମ୍ଭ ପ୍ରଣାଳୀର ନିୟମ ଅନୁସାରେ। ଦେଖ, ଯୋଗ କରିବା ଆମେ। ବର୍ତ୍ତମାନ ଏପଟରେ କରିବା, ସହସ୍ରାଂଶ ଲେଖିଦେବା, ସହସ୍ରାଂଶ ହେଲା। ତ କେତେ ହବ ଦେଖ, 7 6 13। ତାପରେ ଶତାଂଶ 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 ହେଲା। ଦେଖ, 8 5 13। ତାପରେ ଦଶାଂଶ କେତେ? 7 4 11। ବର୍ତ୍ତମାନ ଏଟା କେତେ ହେଲା? 3 3 6 ଏକ କ। ତାପରେ ଏଇଟା 5 ଦଶକ। ତମର ହେଇଗଲା ଏଇଟା ଦେଖ। କିନ୍ତୁ ବର୍ତ୍ତମାନ ଏଠି ଗୋଟେ ଗୋଟେ ଘରେ 2 ଅଙ୍କ ରହିଯାଇଛି। ତ ଆମେ କ'ଣ କରିବା? ଯୋଉ ଏକ ଅଙ୍କ ଯୋଉ 2 ଅଙ୍କ ହେଇଯାଇଛି, ଏହାର ଯୋଉ ଏହାର ଏକକ ଦଶକ, ତ ଏଇ ଯୋଉ ଅଙ୍କଟା ଏଠି ଆସି ଯୋଗ ହେଇଯିବ। ତ କେମିତି ଦେଖ, ଏଇଟା ହେଇଯିବ 3 ସହସ୍ରାଂଶ। ବର୍ତ୍ତମାନ ଏଠି 1 ଯୋଗ ହେଇଯିବ, ଯୋଗ ହେଲେ 14। 14ର ଏଇଟା ହେଇଯିବ 4 4 ଶତାଂଶ। ବର୍ତ୍ତମାନ 14ର 4 ହେଇଗଲା, ଏଠି 1 ଏଠି ଚାଲି ଆସିବ, ତ କେତେ ହେଇଯିବ? 12। 12ର 2, 2 ଦଶାଂଶ, 1 ଯୋଗ ହେଇଗଲା ଏଠି। ବର୍ତ୍ତମାନ 2 ବସିଲା, ଏଇ ଯୋଉ 1 ଏଠି ଚାଲି ଆସିବ, ଏଠି କେତେ ହେଇଯିବ? 6 1 7 ଏକକ ହେଲା। ଆଉ ଏଇଟା ହେଇଯିବ 5 ଦଶକ। ତ ଏହିପରି ଭାବରେ ମଧ୍ୟ ଆମେ ଦଶମିକ ସଂଖ୍ୟାର ଯୋଗ କରିପାରିବା। ବର୍ତ୍ତମାନ ଏହି ଉତ୍ତରକୁ ଯଦି ଆମେ ସଂଖ୍ୟାରେ ଲେଖିବା, ତ ଉତ୍ତର କେତେ ହେବ? 57.243। ତ ଆଶା କରୁଥିବି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ। ମିଶିବା ପରବର୍ତ୍ତୀ ଭିଡ଼ିଓରେ।